ନମସ୍କାର, ଏଟିଭି ଓଡ଼ିଶା ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ପ୍ରେମ ଆଗରେ ବଳି ପଡ଼ିଲା ମାର ମମତା। ପ୍ରେମିକ ସହ ମିଶି ମାର ନେଲା ଜୀବନ। ପାରଳାଖେମୁଣ୍ଡି ଶୁଣ୍ଢିସାହି ଅଞ୍ଚଳରେ ଘଟିଛି ଏଭଳି ଘଟଣା। ବିବାଦରେ ଟ୍ରାଭେଲ ବ୍ଲଗର ଲବ ହସ୍ତା। ବାଙ୍ଗାଲୋରରେ ରୁଜୁ ହେଲା ଅପରାଧିକ ମାମଲା। ପ୍ରେମିକାର ଆତ୍ମହତ୍ୟା ପରେ ହରଡ଼ଘଣାରେ ୟୁଟ୍ୟୁବର। 10 ଜଣ ଆରପିଏଫ୍ ଯବାନ ସସ୍ପେଣ୍ଡ। କମାଣ୍ଡ ତାଲିମ ନେବା ପାଇଁ ନଯିବାରୁ ଚାକିରିରୁ ନିଲମ୍ବିତ। ଚକ୍ରଧରପୁର ରେଲୱେ ଡିଭିଜନ ସିନିୟର ଡିଏସ୍ପି କଲେ ନିଲମ୍ବିତ। ସର୍କସ ଦେଖୁଥିବା ଦର୍ଶକଙ୍କ ପାଇଁ ଖୁସି ଖବର। ଆଜିଠାରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବ ଅଜନ୍ତା ସର୍କସ। ଆଜି ସନ୍ଧ୍ୟା 7:30ରେ ପ୍ରଥମ ଶୋ ଅନୁଷ୍ଠିତ ହେବ। ନିମାପଡ଼ା ବିଜେପିରେ ବଢ଼ି ଚାଲିଛି ଗୋଷ୍ଠୀ କନ୍ଦଳ। ବିଜେପି କର୍ମୀଙ୍କ ଅଲଗା ଅଲଗା ଶୋଭାଯାତ୍ରା। ଆଗରୁ ପଣା ସଂକ୍ରାନ୍ତି, ଆଉ ଏବେ ତିରଙ୍ଗା ଶୋଭାଯାତ୍ରାରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ଭାରତର ଆକ୍ରମଣକୁ ମାନିଲା ପାକିସ୍ତାନ। ପ୍ରତିକ୍ରିୟା ରଖି ମାନିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। କହିଲେ, ଗତ 9 ଏବଂ 10 ତାରିଖ ମଧ୍ୟରାତ୍ରି 2:30ରେ ହୋଇଥିଲା ଆକ୍ରମଣ। ଜୁନ୍ 28ରୁ ଜୁଲାଇ 6 ଯାଏ ଗର୍ଭଗୃହ ବାହାର ରତ୍ନଭଣ୍ଡାର ମରାମତି। ବାକି ରହିଥିବା ଚଟାଣ କାର୍ଯ୍ୟ କରାଯିବା ସହ ବାହାର ରତ୍ନଭଣ୍ଡାରେ ଲଗାଯିବ ଷ୍ଟେନଲେସ୍ ବିମ୍। ତପସ୍ୱିନୀ ଏକ୍ସପ୍ରେସ ଉପରକୁ ପଥର ମାଡ଼, ଭାଙ୍ଗିଲା କାଚ, ଅଳ୍ପକେ ବର୍ତ୍ତିଲା ଯାତ୍ରୀଙ୍କ ଜୀବନ। ଆଜିଠାରୁ ପୁଣି ଆରମ୍ଭ ହେଉଛି ଆଇପିଏଲ୍ ଅବଶିଷ୍ଟ ମ୍ୟାଚ୍। ଭାରତ ପାକ୍ ଯୁଦ୍ଧ ପରିସ୍ଥିତି ମଧ୍ୟରେ ସ୍ଥଗିତ ରଖାଯାଇଥିଲା ଆଇପିଏଲ୍। ଛଅଟି ସ୍ଥାନରେ ଆଉ ଅବଶିଷ୍ଟ 17ଟି ମ୍ୟାଚ୍ ଖେଳାଯିବ। ଆହୁରି 5 ଦିନ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷିବ କୁଆପଥର। କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୟ ସରିଛି, ଆଜି ଦିନର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।